ପୂର୍ବ ଏପିସୋଡରେ ଆପଣମାନେ ଦେଖିଲେ ଯେ ନୀଲମକୁ ବର୍ଷ ତଳେ ଘଟିଥିବା ଘଟଣା କଥା ମନେ ପଡ଼ିଗଲା, ଯେଉଁଥିରେ ଏଇଥର ଗୋଟିଏ କଥା ସେ ଧ୍ୟାନ ଦେଲା। ନୀଲମକୁ କନିଷ୍କାର ଝିଅର ହାତରେ ଗୋଟିଏ ଚିହ୍ନ ଦେଖାଗଲା। ଆଉ ଆପଣମାନେ ଜାଣିଲେ ଯେ ତରୁଣ ଆଉ ଶ୍ରେୟା ମିଶିକି ନିଜର କୌଣସି ପ୍ରତିଶୋଧକୁ ପୂରା କରିବା ପାଇଁ ଯୋଜନା କରୁଛନ୍ତି। ତୁଷାର ନାଇଶାକୁ ନିଜର ଘରେ ରହିବାକୁ ଡାକିଲା। ଆଉ ଅନ୍ୟପଟରେ ନାଇଶା ଆଖିର ଲୁହ କୋଉ ଝିଅ ଉପରେ ପଡ଼ିଲା, ଏଇ କଥା କାହାଣୀର ଗୋଟେ ଗଭୀର ରହସ୍ୟ ପାଲଟିଗଲାଣି। ତାପରେ ଆମ୍ମା ତ୍ରିଷା ପାଖକୁ ଆସିଲେ ଆଉ କୌଣସି ଭୟଙ୍କର ଯୋଜନା ମଧ୍ୟ ତିଆରି କଲେ। ତାପରେ ତ୍ରିଷାକୁ ନିଜ ହାତରେ ହୋଇଥିବା ସେ ଚିହ୍ନରେ କିଛି ଅଜବ ଲାଗିଲା। ଆଗକୁ କାହାଣୀ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଆଜି ଏପିସୋଡ କେବଳ ପାପା ଟିଭିରେ। ତା ପରଦିନ ନାଇଶା ନିଜ ବ୍ୟାଗ୍ ଧରି ତୁଷାରର ଘରକୁ ଆସିଗଲା ଆଉ କବାଟ ଠକ୍ ଠକ୍ କଲା। ତୁଷାର କବାଟ ଖୋଲିଲା ଆଉ ନାଇଶା ଦେଖିଲା ତୁଷାର ଆଣ୍ଠେଇକି ତା ସାମ୍ନାରେ ବସିଛି ଆଉ ତା ହାତରେ ଗୋଟିଏ ଫୁଲ ଅଛି। ତୁଷାର ଫୁଲ ନାଇଶାକୁ ଦେଇକି କହିଲା,
I love you, beautiful. Will you marry me?
Naisha ଏତିକି ଶୁଣିବା ମାତ୍ରେ ହଁ କହିଦେଲା, ୟେସ୍ ପ୍ଲିଜ୍ ତୁଷାର। ଆଉ ନାଇଶା ବହୁତ ଖୁସି ହେଇଗଲା। ତେବେ ତୁଷାର ସେଇଠି ହସିକି ଠିଆ ହେଲା ଆଉ ନାଇଶାକୁ ଜୋରେ କୁଣ୍ଢେଇ ପକେଇଲା।
ବସ୍, ଶ୍ରେୟା ବି ଏମିତି କହିଦଉ, ତାପରେ ମୋ ଜନ୍ମଦିନରେ ମୁଁ ତାକୁ ବାହା ହେଇ ପଡ଼ିବି।
ହ୍ୱାଟ୍?
ଆରେ, ତମେ ଆଶ୍ଚର୍ଯ୍ୟ ହେଇଗଲ ନା? ଦେଖିଲ ନା ମୁଁ କେତେ ବଢ଼ିଆ I love you କହିଲି? ବାସ୍, ଏବେ ଶ୍ରେୟା ଆସୁ, ମୁଁ ବି ତାକୁ ମୋ ମନର କଥା ସିଧା ସିଧି କହିଦେବି, ସେଇଟା ବି ଇଂଲିଶରେ।
ଓ, ତାହେଲେ ଏଇସବୁ।
ମୁଁ ଠିକ୍ କହିଥିଲି ନା ନାଇଶା?
Tushar, will you marry me? Tushar ନାଇଶାର କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଲା।
କ'ଣ?
ଆରେ, will you Mary ନୁହେଁ, will you marry ମି କହିବାର ଦରକାର।
ଆଚ୍ଛା, ତାହେଲେ ଏବେଠୁ ମୋ ଟିଚର ତୁମ ସାଙ୍ଗରେ ରହିଲେ ଆଉ ଏଇ ବାହାନାରେ ତମେ ମତେ ବହୁତ ଭଲରେ ଇଂଲିଶ ଶିଖେଇଦବ।
ଆଉ ତୁଷାର ହସିକି ନାଇଶାକୁ ତାର ରୁମ୍ ଦେଖେଇଲା। ନାଇଶା ମନକୁ ମନ ତୁଷାରକୁ ବହୁତ ପସନ୍ଦ କରିସାରିଥିଲା। ଶ୍ରେୟା ତରୁଣ ପାଖକୁ ଗୁମ୍ଫା ଭିତରକୁ ଗଲା। ମତେ ମୋ ପ୍ରତିଶୋଧ କଥା ଜଣାଅଛି, ହେଲେ ତମ କାହାଣୀଟା କ'ଣ? ତମେ ସେଇ ନାଗ ନାଗୁଣୀ ସ୍ୱାମୀ ସ୍ତ୍ରୀ ପଛରେ କାହିଁକି ପଡ଼ିଛ? ସେତେବେଳେ ତରୁଣ ରାଗିକି ସେଠି ଉଠି ପଡ଼ିଲା ଆଉ ଗୁମ୍ଫାରେ ଲଗାଯାଇଥିବା ତା ବାପାଙ୍କ ଫଟୋରୁ କପଡ଼ାଟି କାଢ଼ିଦେଲା ଆଉ ରାଗିକି ସେ ଚିତ୍କାର କଲା,
ବାବା!
ଆଉ ସେତେବେଳେ କାଗରାଜ ବି ସେଠି ଉଡ଼ି ଉଡ଼ି ପହଞ୍ଚିଲା। ଆଉ ଶ୍ରେୟା ଆଉ କାଗରାଜ ତରୁଣର ବାପାଙ୍କର ଫଟୋ ମଧ୍ୟ ଦେଖିଲେ। ତେବେ ତରୁଣର ବାପା ଆଉ କେହି ନଥିଲେ, ତାନ୍ତ୍ରିକ କିଲବିକ୍ସ ଥିଲା।
ମାଲିକ, ଇଏ ତ ମହାନ ତାନ୍ତ୍ରିକ କିଲବିକ୍ସ।
ହଁ, ଛୁଆବେଳେ ମୋ ମା ୟାଙ୍କ ବିଷୟରେ ବହୁତ କହିଥିଲେ। ଇଏ ତମ ବାପା?
ହଁ, ମୁଁ ହିଁ ସେଇ, ମୁଁ ହିଁ ତାଙ୍କର ଏକମାତ୍ର ପୁଅ। କିନ୍ତୁ ଇଏ ତ ସନ୍ନ୍ୟାସୀ, ୟାଙ୍କର ପୁଅ କେମିତି ହେବ? ଜାଣିଛି ମୁଁ, ବାବା ଗୋଟିଏ ସନ୍ନ୍ୟାସୀ ତାନ୍ତ୍ରିକ ଥିଲେ, କିନ୍ତୁ ଇଏ ଈଶ୍ୱରଙ୍କ ଠାରୁ ପାଇଥିବା ସେଇ ଶକ୍ତି ଦ୍ୱାରା ମୋତେ ତିଆରି କରିଥିଲେ। ଆଉ କେହି ମୋତେ ଖରାପ ନ କୁହନ୍ତୁ ବୋଲି ନିଜଠାରୁ ସବୁବେଳେ ଦୂରେଇକି ରଖିଲେ। ଆଉ ଯେତେବେଳେ ମୁଁ ବଡ଼ ହେଇଯାଇଥିଲି, ୟାଙ୍କ ସହିତ ରହିବାକୁ ଚାହୁଁଥିଲି, ତେବେ କିଛି ବର୍ଷ ପୂର୍ବରୁ ସେଇ ନାଗ ନାଗୁଣୀ ଯୋଡ଼ା ମୋ ବାପାଙ୍କୁ ମାରିଦେଲେ। ମୁଁ ମୋ ବାପାଙ୍କର ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି। ନୀଲମ, କନିଷ୍କ, ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
କାଗରାଜ ଆଉ ଶ୍ରେୟା ତରୁଣକୁ ଶାନ୍ତ କରେଇଲେ।
ୟାଙ୍କଠୁ ପ୍ରତିଶୋଧ ନେବାକୁ ହେଲେ ଆମ ତିନି ଜଣଙ୍କୁ ଅଲଗା ଅଲଗା କାମ କରିବାକୁ ହବ। କାଗରାଜ, ତୁ ଆଜିଠୁ 24 ଘଣ୍ଟା ନୀଲମ ଆଉ କନିଷ୍କ ଉପରେ ନଜର ରଖିବୁ।
ଆଉ ମୁଁ ବେବି ତୁଷାର ସହିତ ବାହା ହବା ପାଇଁ ରେଡି ହଉଛି। ଆଉ ମୁଁ ଯେତେ ସେ ଘରେ ରହିବି, ସେଇ ଜିନିଷ ମୋ ପାଖକୁ ଜଲ୍ଦି ଆସିବ।
ଆଉ ମୁଁ ମୋ ଯୋଜନା ତିଆରି କରେ।
କନିଷ୍କ ଆମକୁ ନାଗଗୁରୁଙ୍କ ପାଖକୁ ଯାଇ ପୂଜା ଆରମ୍ଭ କରିବା କଥା। ତେବେ ଦୁଇ ଜଣ ଶିବ ମନ୍ଦିର ଆଡ଼କୁ ଚାଲିଲେ। ତେବେ ପଛେ ପଛେ କାଗରାଜ ତାଙ୍କ ପଛରେ ଉଡୁଥିଲା ଆଉ ଗୋଟିଏ ଛୋଟିଆ ଛୁଆର ରୂପ ନେଇଗଲା ଆଉ କାନ୍ଦିଲା। ଛୁଆର ଶବ୍ଦ ଶୁଣି ସେ ହଠାତ୍ ଅଟକିଗଲା। କନିଷ୍କ, ଦେଖ ନା, କୋଉଠି ଗୋଟେ ଛୁଆ କାନ୍ଦୁଛି।
ନୀଲମ, ଏଇଟା ଜଙ୍ଗଲ, ଏଇଠି କୋଉ ଛୁଆର ଶବ୍ଦ ଶୁଣାଯିବ? ଅଲଗା କିଛି ହେଇଥିବ। ଆମକୁ ପୂଜା ପାଇଁ ଯିବା କଥା, ପୂଜାର ସମୟ ହଉଛି।
ଆଉ ନୀଲମ କନିଷ୍କର କଥା ଶୁଣିଲା ଆଉ ଜମା ଅଟକିଲାନି।
ଆରେ, ଇଏ ତ ମୋ ଯୋଜନାରେ ଜମା ବି ଫସୁନି।
ଏଇଥରକ କାଗରାଜ ଗୋଟିଏ ଛୋଟି ବୁଢ଼ୀର ରୂପ ନେଇଗଲା ଆଉ ନୀଲମ ଆଉ କନିଷ୍କର ପାଖକୁ ଯାଇ କିଛି ଖାଇବା ମଧ୍ୟ ମାଗିଲା। ନୀଲମ ଗୋଟିଏ ଥାଳି ବହୁତ ଜାବୁଡ଼ିକି ନିଜ ପାଖରେ ରଖିଥିଲା।
ଲାଗୁଛି ଏ ଥଳିରେ ନିଶ୍ଚୟ କିଛି ଜିନିଷ ଅଛି। ଯଦି ମୁଁ ଏଇଟା ନେଇକି ଉଡ଼ିଯିବି, ୟାଙ୍କ ପୂଜାରେ ବିଘ୍ନ ଆସିବ।
ଆଉ ନୀଲମ ବୁଢ଼ୀକୁ ଯେମିତି ହିଁ କିଛି ଖାଇବା ପାଇଁ ଦଉଥିଲା, ନୀଲମ ହାତରେ ସେ ଥଳିଟାକୁ ସେ ଛଡ଼େଇକି ସେଠୁ ଦୌଡ଼ିଲା ଆଉ ହଠାତ୍ କାଉରେ ରୂପରେ ବଦଳି ଉଡ଼ିଗଲା। କନିଷ୍କ ଆଉ ନୀଲମ ହଠାତ୍ ଏଇ ଘଟଣାଟିକୁ ବୁଝିପାରିଲେନି ଆଉ ବାସ୍ ସିଏ ଦେଖୁଥିଲେ। କନିଷ୍କ, ଇଏ ସବୁ କ'ଣ ହେଇଗଲା?
ନୀଲମ, ସେଇ ଥଳିରେ ସେ ନଖ ମଧ୍ୟ ଥିଲା। ଏବେ ଆମେ କେମିତି ଜଣା ପକେଇବା?
ଆଉ ଦୁଇ ଜଣ ବହୁତ ମନ ଦୁଃଖ କରି ଶିବ ମନ୍ଦିରରେ ଯାଇ ପହଞ୍ଚିଲେ ଆଉ ନାଗଗୁରୁଙ୍କୁ ପ୍ରାର୍ଥନା କଲେ। ନାଗଗୁରୁ ପ୍ରକଟ ହେଲେ। ନାଗଗୁରୁ, ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, କ'ଣ ମୁଁ ଆପଣଙ୍କୁ ପଚାରିପାରିବି?
ହଁ ପୁତ୍ରୀ, ପଚାର।
ନାଗଗୁରୁ, ବର୍ଷ ବର୍ଷ ହେଲା ମୁଁ ଆପଣଙ୍କୁ ଦେଖିଛି, ଆଉ ତା ପୂର୍ବରୁ ବି କନିଷ୍କ ଆପଣଙ୍କର ସବୁଦିନ ପୂଜା କରନ୍ତି। ବୋଧହୁଏ ଆପଣ ମୋର ପୂର୍ବ ଜନ୍ମରେ ବି କୌଣସି କୌଣସି ସାହାଯ୍ୟ କରିଥିବେ। ଆଉ ଆପଣଙ୍କ କାୟା ସବୁବେଳେ ଏଇଭଳି ହିଁ କାହିଁକି ଥାଏ? ଏତିକି କଥା ଶୁଣି ନାଗଗୁରୁ ହସିଲେ।
ପୁତ୍ରୀ, ପ୍ରଶ୍ନଟି ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ମୁଁ ଏହାର ଉତ୍ତର ନିଶ୍ଚୟ ଦେବି। ନାଗ ଜୀବନ ଜୀବନ୍ତ ଥିବା ନାଗ ଉପରେ ସମୟ ଚକ୍ର ଦ୍ୱାରା ଆସିଥିବା ଏ ବୃଦ୍ଧାବସ୍ଥା କେବେ ବି ଆମକୁ ଗ୍ରାସ କରିବନି, କାହିଁକି ନା ଆମେ ଶୁଦ୍ଧ ନାଗରୂପୀ ଜୀବନ ବଞ୍ଚୁଛୁ। କିନ୍ତୁ ତମେମାନେ ଆଉ କନିଷ୍କ ଭଳି ନାଗ ନାଗୁଣୀ, ଯେଉଁମାନେ ପୃଥିବୀ ପୃଷ୍ଠକୁ ବି ନିଜର ଜୀବନକୁ ଆୟତ୍ତ କରି ରଖିଛନ୍ତି ଆଉ ମନୁଷ୍ୟ ରୂପରେ ବି ସେମାନେ ନିଜର ଜୀବନ ବଞ୍ଚନ୍ତି, ତାଙ୍କର ନାଗ ରୂପରେ ଶକ୍ତି ସମୟ ସହିତ ସେ କମି କମିଯାଏ, ଯେଉଁ କାରଣରୁ ତାଙ୍କ ଉପରେ ଟିକେ ବୃଦ୍ଧାବସ୍ଥାର ପ୍ରକୋପ ଆସେ।
ଓ, ଏଥିପାଇଁ ଆମେ ଏବେ ଯାଏଁ ବି ସେଇ ପୂର୍ବ ଭଳି ଦେଖାଯାଉଛୁ।
ଏବେ ବୁଝିଲ ପାଗିଳି? କ୍ଷମା କରିବେ ନାଗଗୁରୁ, ସେ ଟିକେ ଛୁଆଳିଆ ପ୍ରକୃତିର। କୌଣସି କଥା ନାହିଁ ପୁତ୍ର। ବହୁତ ନାଗନାଗୁଣୀଙ୍କୁ ଆଜି ଯାଏଁ ଆମ କାୟା ଉପରେ ନାଗଲୋକରେ ପ୍ରଶ୍ନବାଚୀ ରହିଛି। ବୋଧହୁଏ ଏବେ ତମେ ବୁଝି ଯାଇଥିବ।
ଦୁଇ ଜଣ ହସିଲେ।
ଚାଲ, ପୂଜା ଆମେ ଆରମ୍ଭ କରିବା।
ସେତେବେଳେ ନୀଲମ ତା ହାତରେ ଥିବା ସେଇ ନଖଟିକୁ କାଢ଼ିକି ଦେଲା। ନାଗଗୁରୁ, ଏଇ ନଖ ହେଉଛି ସେଇ ସ୍ତ୍ରୀ ଲୋକର ଯିଏ କନିଷ୍କାର ଝିଅର ଅପହରଣ କରିଛି।
ହେଲେ ୟାକୁ ତ କାଉ ନେଇ ଉଡ଼ି ଯାଇଥିଲା ନା?
କନିଷ୍କ ସେଇ ଗଭୀର ଜଙ୍ଗଲରେ ଗୋଟିଏ ଛୁଆର କ୍ରନ୍ଦନ ଆଉ ସେ ବୁଢ଼ୀର ଆସିବା, ମୁଁ ସେତେବେଳେ ହିଁ ବୁଝିଯାଇଥିଲି କିଏ ଆମକୁ ଏଇ ପୂଜା ପାଇଁ ଅଟକଉଛି। ଆଉ ମୁଁ ପୁଟୁଳିରୁ ସେ ନଖଟିକୁ ସାଙ୍ଗେ ସାଙ୍ଗେ କାଢ଼ି ଦେଇଥିଲି। ନାଗଗୁରୁ ନୀଲମ ହାତରୁ ସେ ନଖଟିକୁ ନେଇ ଯଜ୍ଞ କୁଣ୍ଡରେ ପକେଇଦେଲେ। ଆଉ ସେ ଯଜ୍ଞ କୁଣ୍ଡରେ ଥିବା ନିଆଁରେ ପୂର୍ବ କାହାଣୀ ସବୁ ଦେଖାଗଲା। ନୀଲମ ଆଉ କନିଷ୍କ ଆଖି ଖୋଲା କରି ଦେଖୁଥିଲେ। ତେବେ ତାଙ୍କ ଆଖି କଳା କପଡ଼ା ବାନ୍ଧିଥିବା ସ୍ତ୍ରୀ ଲୋକ ଉପରେ ପଡ଼ିଲା। ପବନ ହେବା ଦ୍ୱାରା ସେ ସ୍ତ୍ରୀ ଲୋକର ମୁହଁରୁ କପଡ଼ାଟି ଅଧା ଉଡ଼ି ଯାଇଥିଲା। ଆଉ ଦେଖିଲେ କି ତାଙ୍କର ଅଧା ମୁହଁ ଜଳି ଯାଇଥିଲା। ତେବେ ସେ ଅଗ୍ନିଟି ସେଠି ଲିଭିଗଲା। ଇଏ କ'ଣ? ଯିଏ ବି ଆମ ଛୁଆକୁ ଆମଠାରୁ ଅଲଗା କରିଛି, ତାର ଅଧା ମୁହଁ ଜଳି ଯାଇଛି।
ଏବେ ତ ମୋତେ ତାଙ୍କୁ ଖୋଜିବାରେ ସହଜ ହେବ। ନୀଲମ ପୁତ୍ରୀ, ତମ ସାହାଯ୍ୟ ପାଇଁ ମୁଁ କେବଳ ଏତିକି ହିଁ କହିପାରିବି, ତମର ବର୍ତ୍ତମାନ ଆଉ ଭବିଷ୍ୟତ ଆଗାମୀ କାଳରେ ତମର ସାମ୍ନାରେ ଆସି ଠିଆ ହେବ। ତମେ ତାକୁ ଦେଖିବ। ଜୀବନରେ ଆଗକୁ ଆସୁଥିବା ଝଡ଼ ପାଇଁ ତମେ ପ୍ରସ୍ତୁତ ରହିବ।
ଆଉ ନୀଲମ ଆଉ କନିଷ୍କ ହାତ ଯୋଡ଼ି ଘର ଆଡ଼କୁ ଫେରିଗଲେ।
ନୀଲମ, ଆମକୁ ଘରକୁ ଫେରିଯିବାକୁ ହବ। ତୁଷାର ବି ସେଇଠି ବହୁତ ଏକୁଟିଆ ଥିବ।
ହଁ ଯେ, ହେଲେ ହସ୍ପିଟାଲରେ ସେ ଛୁଆଟି ଯୋଉ ପଡ଼ିଛି, ମୁଁ ତାକୁ ଏ ଅବସ୍ଥାରେ ଛାଡ଼ିଦେବି? ଗୋଟେ କାମ କରିବା, ଆମେ ସାଙ୍ଗରେ ନେଇଯିବା ତାଙ୍କୁ। ନୀଲମ ଆଉ କନିଷ୍କ ହସ୍ପିଟାଲରେ ଯାଇ ସେଠି ସେମାନେ କଥା ହେଲେ। ହଁ, ନିଶ୍ଚୟ, ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। ଆଉ କନିଷ୍କ ଆଉ ନୀଲମ ଅଚେତ ଅବସ୍ଥାରେ ପଡ଼ିଥିବା ତ୍ରିଷାକୁ ଘରକୁ ନେଇଗଲେ। ଆଉ ନୀଲମ ତ୍ରିଷା ପାଖରେ ବସି ରହିଲା। ନାଇଶା ଚାଲୁ ଚାଲୁ ଯାଇ ତୁଷାର ରୁମ୍ ଭିତରେ ପହଞ୍ଚିଲା ଆଉ ତୁଷାରକୁ ଖଟରେ ଶୋଉଥିବାର ଦେଖିଲା। ନାଇଶା ତୁଷାର ପାଖକୁ ଯାଇ ତା ମୁଣ୍ଡରେ ଧୀରେ ଧୀରେ ହାତରେ ଆଉଁସିଲା।
ଓହୋ, ସେତିକି ଥାଉ, ମତେ ବହୁତ କୁତୁରୁକାଳିଆ ହଉଛି।
ଆଉ ନିଦରେ ହିଁ ନାଇଶାର ହାତକୁ ସେ ଧରି ପକେଇଲା। ନାଇଶା କାଳେ ଧରା ପଡ଼ିଯିବ, ସେଥିପାଇଁ ସେ ନିଜ ହାତ ଛଡ଼େଇବାକୁ ବହୁ ଚେଷ୍ଟା କଲା, କିନ୍ତୁ ତୁଷାର ତା ହାତ ଜମା ଛାଡ଼ିଲାନି। ତେବେ ହଠାତ୍ ଦେଖୁ ଦେଖୁ ସେ ଗୋଟିଏ ନାଗୁଣୀରେ ବଦଳିଗଲା ଆଉ ଆସ୍ତେ ଆସ୍ତେ ତୁଷାର ହାତରୁ ସେ ବାହାରିଗଲା। କବାଟ ପାଖକୁ ଯାଇ କବାଟ ବନ୍ଦ କରିଦେଲା। ତୁଷାର ଶୋଇଥିଲା ଆଉ ଠିକ୍ ତା ସାମ୍ନାରେ ଗୋଟିଏ ବଡ଼ କଳା ନାଗୁଣୀ ତାକୁ ଅନେଇକି ଠିଆ ହୋଇଥିଲା। ଆଉ ନାଇଶା ବି ଗୋଟିଏ ନାଗୁଣୀ ବାହାରିଲା। ତୁଷାର, ତମେ ମୋତେ ଯେତେବେଳେ ବି ଛୁଅଁ, ମୋର ଇଚ୍ଛା ହୁଏ ତମକୁ ନ ଛାଡ଼ିକି ଯିବାକୁ। କିନ୍ତୁ ମୁଁ ଚାହୁଁଛି ତମେ ମୋତେ ଶ୍ରେୟା ଭାବିକି କି କୌଣସି ସାଙ୍ଗ ଭାବିକି ନୁହେଁ, ନିଜ ନାଇଶାକୁ ତମେ ମନରୁ ଭଲ ପାଅ। ଆଉ ତାପରେ ସେ କଳା ନାଗୁଣୀ ଆଖିରୁ ପୁଣି ଥରେ ଲୁହ ବୋଇଗଲା, ଯାହା ସେଇ ଝିଅର ଛାତରୁ ପଡ଼ିଲା ଆଉ ତା ଚେହେରା ଉପରେ ପଡ଼ିଲା। ନାଇଶା ନାଗୁଣୀ ରୂପରେ ହଲି ହଲି ତା ରୁମ୍ ଭିତରକୁ ଆସିଲା ଆଉ ଆଇନା ସାମ୍ନାରେ ଠିଆ ହୋଇ ପୁଣି ଥରେ ମଣିଷ ରୂପକୁ ଫେରିଆସିଲା। ଆଉ ପୁଣି ଆଇନାରେ ଦେଖିଲା ତୁଷାର ଠିକ୍ ତା ପଛରେ ଠିଆ ହୋଇଛି। ଏଇ ସବୁ ଜିନିଷ ଦେଖି ସେ ଟିକେ ଚମକିଗଲା। ଆଉ ଯେମିତି ହିଁ ପଛକୁ ମୋଡ଼ିକି ଦେଖିଲା, ତୁଷାର ବହୁତ ରାଗିକି ତାକୁ ଅନଉଥିଲା। ତୁଷାର, ମୁଁ ସେ ମୁଁ ଆରେ ଆରେ, ମୋ କଥା ତ ଶୁଣ।
ମୋ ପାଖକୁ ଜମା ଆସନି। ତମେ ହେଉଛ ଗୋଟେ କଳା ନଗୁଣୀ। ଏବେ ମୁଁ ବୁଝିଲି, ହଁ, ଠିକ୍ ବୁଝିଲି। ଏ ତମେ ଆସିବା ପରେ ମୋ ଜୀବନରେ ଏଇସବୁ ଜିନିଷ କାହିଁକି ହେଇଯାଉଛି? ସେଇଦିନ ଖାଇବାରେ ତମେ ବିଷ ମିଶାଇଥିଲ ନା?
ତୁଷାର, ମୋ କଥା ତ ଶୁଣ।
ତମେ ରୁହ, ତମେ ରୁହ, ମୁଁ ଗାଁ ବାଲାଙ୍କୁ ଏବେ ଡାକୁଛି।
ତାପରେ ତୁଷାର କବାଟଟାକୁ ଜୋରେ ବାଡେଇ ବାହାରୁ ଲକ୍ କରି ଘର ବାହାରକୁ ଆସିଲା। ଆଗକୁ ଦେଖନ୍ତୁ, କ'ଣ ନୀଲମ ଆଉ କନିଷ୍କ ସେଇ ସ୍ତ୍ରୀ ଲୋକ ପାଖରେ ପହଞ୍ଚି ପାରିବେ ଯିଏ କନିଷ୍କାର ଝିଅକୁ ଉଠେଇଥିଲା? କ'ଣ ନାଇଶାର ନାଗୁଣୀ ହେବା ତୁଷାର ଆଉ ନାଇଶାକୁ ସବୁଦିନ ପାଇଁ ପରସ୍ପରଠାରୁ ଅଲଗା କରିଦେବ? ଆଉ ତ୍ରିଷାର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କ'ଣ? ଆଉ ଅମ୍ମା ତ୍ରିଷାର ଲକ୍ଷ୍ୟ କ'ଣ ଏବେ ଯାଏଁ ବି ଜଣାପଡ଼ିନାହିଁ। ସେପଟେ ତରୁଣ ଆଉ ତ୍ରିଷା ମଧ୍ୟରେ କିଛି ଜବରଦସ୍ତ ଯୋଜନା ଚାଲିଛି। ଦେଖନ୍ତୁ ନାଗିନ 4ର ପ୍ରତି ଏପିସୋଡରେ ରୋମାଞ୍ଚକ କାହାଣୀଗୁଡ଼ିକ କେବଳ ପାପା ଟିଭିରେ। କାହାଣୀ ଆଗକୁ ଅଛି। ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଆଉ ଲାଇକ୍ରେ ନିଶ୍ଚୟ ଜଣାଇବେ। ଆଗକୁ ଏପିସୋଡ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ପାପା ଟିଭି। ଆଉ ହଁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ଆସୁଥିବା ଆଗାମୀ ଏପିସୋଡ ପାଇଁ ଆପଣଙ୍କୁ ନୋଟିଫିକେସନ୍ ମିଳୁ। ଆହୁରି ରୋମାଞ୍ଚକ କାହାଣୀ ଦେଖିବା ପାଇଁ ଦେଖୁଥାନ୍ତୁ ପାପା ଟିଭି।